ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଲାଗିଲା ଲାଗିଲା, ଶସ୍ତା ହେଇଗଲା, ଶସ୍ତା ହେଇଗଲା ଡ୍ରୋନ୍ କ୍ୟାମେରା। ଫଟୋଗ୍ରାଫିରେ ରୁଚି ରଖୁଥିବା ଲୋକମାନେ ନେଇଯାଆନ୍ତୁ ଡ୍ରୋନ୍ କ୍ୟାମେରା ଆଉ ବନିଯାଆନ୍ତୁ ପ୍ରଫେସନାଲ ଫଟୋଗ୍ରାଫର।
କିରେ, ଏଟା ଗୋଟେ କିଏ ଗୋଟେ ଫେରିବାଲା ଭଳିଆ ଡାକ ମାରୁଛି ନା କଣ?
ହଁ, ମନ ଇଚ୍ଛା ଫଟୋ ଉଠାନ୍ତୁ, ଆକାଶ ମାର୍ଗରୁ ଥାଇ ଫଟୋ ଉଠାନ୍ତୁ, ନେଇଯାଆନ୍ତୁ।
କିରେ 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 କିରେ, ଇଏ କଣ ଡ୍ରୋନ୍ କ୍ୟାମେରା ଧରିକି କଣ ଫେରିବାଲାଙ୍କ ଭଳିଆ ଡାକ ଛାଡ଼ିଲୁଣି?
ନାଇଁ, ମୋ କ୍ୟାମେରାଟା ବିକିଦେବି ତ, ସେଇଥିପାଇଁ ଡାକ ଛାଡୁଛି।
କଣ ବିକିଦବୁ?
ହଁ, ତୁ ପୁରା ନବୁ ବୋଲି କହୁଥିଲୁ, ନେଇଯାଉନୁ, ନବୁ କି?
ନା ହେ, ମୁଁ ଯେତେବେଳେ କିଣିବାକୁ ଚାହୁଁଥିଲି ସେତେବେଳେ ବିକିଲୁନି, ଆଉ ଏବେ ମୋର କିଣିବାର ନାହିଁ।
କଣ କହୁଥିଲୁ ପରା ଡ୍ରୋନ୍ ଉଡ଼େଇବା ତୋର ଗୋଟେ ହବି?
ହଁ, ତୁ କହୁନଥିଲୁ କି ତୋର ଡ୍ରୋନ୍ ଉଡେଇବା ଗୋଟେ ହବି ବୋଲି?
ନା, ମୁଁ କହୁଥିଲି ଯେ, କିନ୍ତୁ ଏବେ ଟିକେ ହବିଟା ମୁଁ ଚେଞ୍ଜ କରିଦେଲି।
କାହିଁକି, ଡ୍ରୋନରେ ଆଉ କଣ ଲାଭ ଫାଭ ହଉନି କି?
ଲାଭ ହଉନି କିଏ କହିଲା? ଏଇଖିଣି ପୁରା ତାର ଭାରି ଡିମାଣ୍ଡ। କାମ କାର୍ଯ୍ୟରେ ବାହାଘର, ବ୍ରତଘର ସୁଟିଂ କରିପାରିବୁ, ଫିଲ୍ମ, ସିରିଆଲ, ୱେବ୍ ସିରିଜ ତାକୁ ବି ସୁଟିଂ କରିପାରିବୁ।
ଆଚ୍ଛା, ଏତେ ସବୁ ଯଦି କରିପାରିବୁ ତାହେଲେ ତୁ ନିଜେ କରୁନୁ, ପୁଣି ବିକିଦବୁ ବୋଲି କାହିଁକି ଚାହୁଁଛୁ?
ନାଇଁ, ମୁଁ ଟିକେ ଅନ୍ୟ ବିଜନେସ୍ ଆଡ଼େ ମନ ବଳେଇଛି ତ।
ସେଇଥିପାଇଁ ନା ଯୋଉ ନୂଆ ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି ସେଇଥିପାଇଁ?
କଣ ନୂଆ ନିର୍ଦ୍ଦେଶନାମା କିଛି ଜାରି କରିଛନ୍ତି କି ସରକାର?
ଜମା କିଛି ଜାଣିନି ଆଉ। ଯେମିତି ଜାଣିପାରୁଛି ଯେ ଡ୍ରୋନ୍ କ୍ୟାମେରା ରଖିଲେ ଆଉ କିଛି ଲାଭ ନାହିଁ, ସେଇଠୁ ଆସିକି ଡାକ ଛାଡୁଛି, ଲାଗିଲା ଲାଗିଲା ଶସ୍ତା।
କଣ ଡ୍ରୋନ୍ କ୍ୟାମେରା ରଖିଲା ଆଉ କିଛି ଲାଭ ନାହିଁ?
ପୁଣି ସିଏ ଜାଣି ଚତୁରା ଭଳିଆ ହଉଛି। ତୁ ଜାଣିନୁ ନୂଆ ନିୟମ କଣ ହେଇଛି କି? ପାଟିରୁ ଭାଷା ବାହାରୁନି କାହିଁକି?
କଣ ଆଉ ଭାଷା ବାହାରିବ? ଏଟା କଣ ଯାହା କଲେ ଠିକ କଲେ?
ମତେ ତ ଲାଗୁଛି ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି।
କଣ ଠିକ କରିଛନ୍ତି କଣ? ଦେଖିଆ।
ଆଉ କଣ?
ନିଜ ଇଚ୍ଛା ଟିକେ ଡ୍ରୋନ୍ ଉଡେଇ ପାରିବୁନି, ଏଗୁଡ଼ା କି ନିୟମ?
କି ତୁ ଯାଉନୁ ବେସାମରିକ ବିମାନ ଚଳାଚଳର ମହାନିର୍ଦ୍ଦେଶକଙ୍କ ଠାରୁ ଅନୁମତି ଆଣିବୁ, ତାପରେ ମନ ଇଚ୍ଛାରେ ଡ୍ରୋନ୍ ଉଡେଇବୁ।
ଏ ତୁ ଯଦି ସେମିତିକା ପାରିବୁ, ଆଉ ମୋ ଠାରୁ ଗୋଟେ କିଣି ନଉନୁ।
ମୁଁ ନେଇକି ୟାକୁ କଣ ପେଡି ଶୁଙ୍ଗେଇବି?
ନା, ତୁ କେମିତି କଣ ପରମିଶନ ଆଣିକି ତୋର ଚଲେଇବୁ ଆଉ।
ଆଚ୍ଛା, ପରମିଶନ ଆଣିକି ଚଲେଇବି।
ହଁ।
ଆଚ୍ଛା ହଉ ରହ, ମୁଁ ରିମୋଟ ପାଇଲଟ ଲାଇସେନ୍ସଟା ନେଇ ଆସେ, ତାପରେ ଯଦି ହବ ମୁଁ ନେଇଯିବି ଆଉ।
କଣ ଏଇଟା ଚଳେଇବା ପାଇଁ ଲାଇସେନ୍ସ ଦରକାର?
ପୁଣି ସିଏ ଜାଣିକି ଅଜଣା ଭଳିଆ ହେଲା।
ନା, ମୁଁ ଭଲ କରି ଜାଣିନି ପରା।
ଭଲ କିରି ଜାଣିନୁ?
ନା।
ସବୁ ତୁ ଜାଣିଛୁ, ଆଉ ଏକଥା ବି ଜାଣିଛୁ, ବିନା ଲାଇସେନ୍ସରେ ଯଦି କେହି ଏବେ ଡ୍ରୋନ୍ ଉଡେଇଲା ସେ ସିଧା ବନ୍ଧା ହେଇକିରି ଯିବ।
ଆରେ ମୋର ଏଟା ଖତ ଗଦାକୁ ଗଲା ଜାଣ ଆଉ।
ହଁ, ଯାଉ, ବହୁ ଇନକମ କରିଥିଲୁ, ଏବେ ଖତ ଗଦାକୁ ଯାଉ।
ଯାହା କହିଲୁ, ଏ ଡ୍ରୋନ୍ କ୍ୟାମେରାଟା ଅଛି ବୋଲି ମୋର କି ଖାତିରି, ଯେତେ ଚଢା ରେଟ୍ କହିଲେ ବି ସୁଦ୍ଧା ଲୋକ କହିବେ ଆମର ସେଇ ଡ୍ରୋନ୍ ଫଟୋଗ୍ରାଫି ଦରକାର।
ଆଉ ଏବେ ସବୁ ବନ୍ଦ ହେଇଗଲା ଯେମିତି ତୁ ମୋରି ମୁଣ୍ଡରେ ଚୂନଟା ବୋଳିବାକୁ ଆସିଛୁ ଆଉ।
ନା, ମୁଁ ଭାବିଥିଲି ଯଦି କିଏ ନବ ମୁଁ ତାକୁ ହଟେଇଦେବି ଆଉ।
ଅରେ, ଦଣ୍ଡନୀୟ ଅପରାଧ ଏବେ ଡ୍ରୋନ୍ କ୍ୟାମେରା ରଖିବାର। ଡ୍ରୋନ୍ ଉପରେ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ତୁ ସିନା ଚାହୁଁଛୁ ବିକିଦବୁ, ହେଲେ କାହାର ବି ନାହିଁ କିଣିବାର। କିଣିବା ବିକିବା ଆଉ ଆମଦାନୀ ଉପରେ କଟକଣା ହେଲା ଏଇଥର।
ତେଣୁ ତୁ ଥା ଘରେ ମୋର, ମୁଁ ବରଂ ଦେଖୁଛି ଖବର, ରଖୁଛି ନଜର।
ହଁ, ଦେଖ।